ମହାପ୍ରସାଦ ନ ପାଇ ଫେରିଲେ ଭକ୍ତ। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଉତ୍ତର ଦ୍ୱାର ଖୋଲିବେ ବୋଲି କହିଲେ। ଆଇନ ମନ୍ତ୍ରୀ ବି ଏ ଦିଗରେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ବି ଦେଲେ। ତଥାପି ଉତ୍ତର ଦ୍ୱାର ଭକ୍ତଙ୍କ ପାଇଁ ଖୋଲିଲାନି କି ମହାପ୍ରସାଦ ନେବା ଆଣିବାର ସୁବନ୍ଦୋବସ୍ତ କରାଗଲା ନାହିଁ। ନବୀନଙ୍କ 14 ମନ୍ତ୍ରୀ କୋଟିପତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ନିଜର ସମ୍ପତ୍ତି ତାଲିକା ଘୋଷଣା କରିଛନ୍ତି। ଆଉ ଏକ ବିମୁଦ୍ରୀକରଣ, 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ନିଷ୍ପତ୍ତି। ମେ 23ରୁ ସେପ୍ଟେମ୍ବର 30 ଭିତରେ ବଦଳାଇ ହେବ। ଜଣେ ବଦଳାଇ ପାରିବେ 10 ଖଣ୍ଡ 2000 ଟଙ୍କିଆ ନୋଟ୍। ଅଧ୍ୟାଦେଶ ଆଣିଲା କେନ୍ଦ୍ର, ଅଟକିଲା ସୁପ୍ରିମକୋର୍ଟ ନିର୍ଦ୍ଦେଶ। କେଜରିୱାଲଙ୍କୁ ଧକ୍କା। ଜାତୀୟ ରାଜଧାନୀରେ ପ୍ରଶାସନିକ ସେବା ଉପରେ ଦିଲ୍ଲୀ ସରକାରଙ୍କର ନୁହେଁ, କେବଳ ଏଲଜିଙ୍କ ନିୟନ୍ତ୍ରଣ ରହିବ। ଆଦାନୀ ହିଣ୍ଡେନବର୍ଗ ମାମଲା, ଏଯାଏଁ ଅନିୟମିତତା ଦେଖିନାହୁଁ। ହିଣ୍ଡେନବର୍ଗ ରିସର୍ଚ୍ଚ ପକ୍ଷରୁ ଆଦାନୀ ଗ୍ରୁପ୍ ବିରୋଧରେ ଯେଉଁ ସବୁ ଅଭିଯୋଗ ଅଣାଯାଇଥିଲା, ତାହାର ତଦନ୍ତ ପାଇଁ ସୁପ୍ରିମକୋର୍ଟ ଏକ ବିଶେଷଜ୍ଞ କମିଟି ଗଠନ କରିଥିଲେ।